ହେଇଠି ଦେଖ, ପଲଭିତ ସିଂ, କଲୋନୀର ରସିକ ନାଗର। ରସିକ ନାଗର ଏଥିପାଇଁ ନୁହେଁ ଯେ ଝିଅମାନେ ୟାଙ୍କୁ ବହୁତ ଭଲ ପାଆନ୍ତି।
ତମେ ଚିହ୍ନିଛ ମୁଁ କିଏ?
କିଏ?
କବିତା। ଇଏ କ'ଣ?
ତମେ କହିଲେ କବିତା, କବିତା ଶୁଣାଅ, ମୁଁ ତାଳି ବଜାଉଛି।
ଏ, ମତେ ରଗାଅନି, ନହେଲେ ଫଟେଇ ଦେବି।
ଛି ଛି, ଝିଅ ପିଲାଟା ହେଇକି ଏମିତି ଡବଲ ମିନିଂ କଥା କ'ଣ କହୁଛ? ହଁ।
ଏ, ମତେ କନଫ୍ୟୁଜ କରାଅନି।
ୟାକୁ ମୁଁ କଣ ଭାବିବି, ୟାକୁ କି ପ୍ରେମ କହିବି?
ଏ ଫିଲ୍ମର ଡାଇରେକ୍ଟର ମୁଁ, ଷ୍ଟୋରି ରାଇଟର ବି ମୁଁ, ସ୍କ୍ରିପ୍ଟିଂ ବି ମୁଁ। ତୁ କିଏ ମୋ ଫିଲ୍ମକୁ ଫ୍ଲପ୍ କରିବା ପାଇଁ?
ତୁ ଶଳା କ'ଣ ତା ପ୍ରେମିକ?
ମୋତେ ଏ ଲଭ୍ ମ୍ୟାଟର ସବୁ ମୋତେ ପସନ୍ଦ ନୁହେଁ। କହିଲି ନା, ମେନ୍ ମ୍ୟାଟର ଇତିସ୍ମିତା।
ତୁ ମତେ ଧମକି ଦଉଛୁ?
ଧମକି ଦେବା ମୋ ଆଟିଟ୍ୟୁଡ଼ ସହିତ ମ୍ୟାଚ୍ କରେନି। ମୁଁ ଡାଇରେକ୍ଟ ଆକ୍ସନ୍ କରେ। ମୋ ହଜବେଣ୍ଡ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଆଉ ସେ କିଏ ନୁହେଁ, ମୋ ଫ୍ରେଣ୍ଡ ଫିଅନ୍ସିକୁ।
What?
ଗୋଟେ କଥା ମନେ ରଖିଥାଅ, ଝିଅ ଆଉ ସାଙ୍ଗ ଭିତରେ ଗୋଟେ ଝିଅର ହିଁ ଜିତ ହେଇଥାଏ।